କଲ୍ଲାପିଟା ଗ୍ରାମରେ ଆଜି ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ଭୀମସେନ ସାହୁ। ପରିବାର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଭୀମସେନ ତାଙ୍କ ଘର ସାମ୍ନାରେ ଗାଡ଼ି ରଖୁଥିବା ବେଳେ ଏକ ଦ୍ରୁତଗତିରେ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ପରେ ମୃତକଙ୍କ ପରିବାର ପକ୍ଷରୁ ସଦର ଥାନାରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଏହି ଘଟଣାକୁ ନେଇ ଆଜି ରାତି 10ଟା ସମୟରେ ପ୍ରତିକ୍ରିୟା ଦେଇଛନ୍ତି ମୃତକଙ୍କ ପୁଅ।
ଆଜ୍ଞା, ମୋ ନାମ ମନୋରଞ୍ଜନ ସାହୁ ଆଜ୍ଞା, କଲାପିଟାର। ମୋର ବାପା ହେବେ ଆଜ୍ଞା। ଏଇଟା ଆମେ ଖେତ୍କେ ଯାଇଥିନୁ ଧାନ ବୋହି, ଆଉ ସେ ଛୁଆମାନଙ୍କୁ ସେ ପିଲା ସ୍କୁଲକେ ନେଇଯାଇଥିଲେ। ଆଉ ସେ ମୋର୍ ପୁତୁରା ଯେନ୍ଟା ହେବା ଅଜୁ ସାହୁ, ସେଟାକେ ଧରିକରି ଆସୁଥିଲେ। ଘରକେ ଆସିଥିଲେ ନା, ଆରୁ ଘରକେ ମାନେ କାଟୁଥିଲେ, ଆରୁ ସାମ୍ନା ପଟୁ ଆସୁଥିଲା ବାଇକ୍ ବାଲା ଦୁଇଟା ଡାଇରେକ୍ଟ ପିଟି ଦେଲେ। ପିଟି ଦେଲା ପରେ ଆମେ ବହୁତ ସିରିୟସ୍ କଣ୍ଡିସନ୍ ହେଇଗଲା। ନିଜେ ପ୍ରାଇଭେଟ୍ ଗାଡ଼ି କରି, ଆମ୍ବୁଲାନ୍ସ କଲୁ ବି ନେଲା, ନିଜେ ପ୍ରାଇଭେଟ୍ ଗାଡ଼ି କରିକରି ଆନଲୁ ଆଉ ଭର୍ତ୍ତି କଲୁ ହସ୍ପିଟାଲରେ। ଆଉ ମାନେ ତାକର ଇହାଦେ ସେ ଡେଥ୍ କରିଦେଲେ ଆଜ୍ଞା। ଆମେ ଚାହୁଁଛୁ କି କ୍ଷତିପୂରଣ ମିଲୁ ଆର୍ ସେ ଦୋଷୀମାନଙ୍କୁ ସଜା କଡ଼ା ମିଲୁ।